ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା କି ଆଳୁ ଚାଟ୍ କିପରି ପ୍ରସ୍ତୁତ କରିବା। ଆଳୁ ଚାଟ୍ ପ୍ରସ୍ତୁତି ପାଇଁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମୁଁ କିଛି ମଟରକୁ ଭିଜେଇ ନେଇଥିଲି, ଆଳୁକୁ ମଧ୍ୟ କିଛି କାଟି ନେଇଛି। ଏହାକୁ ପ୍ରଥମେ ଭଲ ଭାବରେ ସିଝେଇ ନେବା। ମୁଁ କିଛି ପ୍ରେସର କୁକରରେ ଆଳୁ ମଟର ନେଇକି ହଳଦୀ ଆଉ ଲୁଣକୁ ପକାଇକି ଏହାକୁ ଭଲ ଭାବରେ ସିଝେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଏହା ସିଝି ଯାଇଛି। ଆଳୁ ମଟର ସିଝିଲା ପରେ ମୁଁ ଏଇସବୁ ସାମଗ୍ରୀ ନେଇଛି ଚାଟ୍ ପାଇଁ। ଆଳୁ ଚାଟ୍ ପାଇଁ ମୁଁ ପ୍ରଥମେ କିଛି ସିଝା ଆଳୁ, ସିଝା ମଟର ଆଉ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, କିଛି ଗାଜର, ଧନିଆ ପତ୍ର, କାକୁଡ଼ି, ପିଆଜ, କିଛି ପାମ୍ପଡ଼, ଚାଟ୍ ମସଲା ଆଉ ଏ ପିଆଜ, ରସୁଣ, ଅଦା, କିଛି ଗୋଟା ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ତାର ଗୋଟେ ପେଷ୍ଟ କରିବି ବା ମସଲା ବନେଇବି। ଏହାପରେ କିଛି କଟା ଟମାଟୋ, ଛଣା ସେଉ ଆଉ ଟମାଟୋ ସସ୍, ଖଟା ପାଣି, ଦହି, ଏଥିସହିତ ଅନ୍ୟ ସବୁ ମସଲା ଆଉ ବିଟ୍ ଲୁଣ ଏସବୁକୁ ମୁଁ ନେଇଛି। ପ୍ରଥମେ ଆମେ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ତାକୁ ପେଷ୍ଟ ବନେଇଦେବା। କଢ଼େଇରେ କିଛି ସୋରିଷ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ କିଛି ଜିରା ପକେଇକି ଭଲସେ ଏହାକୁ ଫୁଟେଇ ନେବା। ଏହାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେବା ତେଲରେ, ଯାହାଫଳରେ କି ଚାଟ୍ର କଲର୍ ବହୁତ ସୁନ୍ଦର ଆସିଥାଏ। ଆଉ ବାଟିକି ରଖିଥିବା ମସଲା ଆଉ ସେଥିରେ କିଛି ଜିରା ଧନିଆ ପକେଇକି ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା କଷି ହେଉଛି। ଆଉ ମସଲା କଷିବା ସମୟରେ ଆମେ କିଛି ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ପକେଇ ନେବା। ଆଉ ଲୁଣ ଯେହେତୁ ଆମେ ମଟରରେ ସିଝେଇଥିଲେ, ଆପଣମାନେ ଦେଖିକି ମସଲାରେ ଲୁଣ ବ୍ୟବହାର କରିବେ। ଆଉ କାଟିକି ରଖିଥିବା କିଛି ଟମାଟୋ ଆଉ କଞ୍ଚା ଲଙ୍କାକୁ ସେଥିରେ ପକେଇକି 5 ମିନିଟ୍ ପାଇଁ ଏହାକୁ ପୁଣି ଥରେ କିଛି ସମୟ ପାଇଁ କଷି ନେବା। ଏହାପରେ ମୁଁ କିଛି ଗରମ ମସଲା, ମିଟ୍ ମସଲାକୁ ମିଶେଇକି ନେଇଛି। ଏହାକୁ ପକେଇକି ମସଲାକୁ ପୁଣି କିଛି ସମୟ ପାଇଁ କଷି ନେବା। ମସଲା ଭଲସେ କଷି ହେଲା ପରେ ଆମେ ସିଝା ଆଳୁକୁ ଭଲ ଭାବରେ ଚକୁଟି ନେବା, ଆଉ ବେଶୀ ଚକୁଟିବାନି, ତାକୁ ଦରଦର ଖଣ୍ଡ କରି ନେବା। ଆଉ ମସଲାରେ ପକେଇକି ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରି ନେବା। ଏଥିସହିତ ଆମେ ସିଝେଇକି ରଖିଥିବା ମଟରକୁ ସେଥିରେ ପକେଇ ନେବା ଆଉ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇକି ଆଳୁ, ମସଲା, ମଟରକୁ ଭଲ ଭାବରେ ମିଶାଇ ନେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମସଲା ସହିତ ମଟର ଆଳୁକୁ ଭଲ ଭାବରେ ମିକ୍ସ କରିକି ମୁଁ ଏହାକୁ ଛାଡ଼ି ନେଇଛି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ବେଶୀ ମୋଟା କି ବେଶୀ ପତଳା କରିନି, ଏଇଭଳି ଭାବରେ ରଖିଛି। ଏଥର ଆମର ପ୍ରସ୍ତୁତ ହେଇଗଲା ଚଟପଟା ଚାଟ୍ ପାଇଁ ଆଳୁ ଆଉ ମଟରର ମସଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆଳୁ, ମଟର ଆଉ ମସଲା ବଢ଼ିଆ ସେ ଆମର ଫୁଟି ଯାଇଛି। ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆଉ ମୁଁ 2ଟା ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ରେ ମୁଁ ପ୍ରସ୍ତୁତ କରି ରଖିଥିବା ମସଲା ଆଳୁ ବା ମଟରକୁ ମୁଁ ନେଇଯାଇଛି। ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏଥିରେ ମୁଁ ପ୍ରଥମେ କିଛି ମସଲା ଚାଟ୍କୁ ନେଇଯାଇଛି। ସେଥିରେ କିଛି କଟା ପିଆଜକୁ ପକାଇ ନେବା ଆଉ କଟା ପିଆଜକୁ ଭଲସେ କାଟି ନେବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ପିଆଜକୁ ସରୁ, ମୋଟା, ପତଳା କରିପାରିବେ। କିଛି କାକୁଡ଼ି ନେଇଯିବା ଆଉ କିଛି ଗାଜରକୁ ମୁଁ ସେଥିରେ ପକାଇ ନେଇଛି। ଏହାପରେ କିଛି କାଟିକି ରଖିଥିବା ଧନିଆ ପତ୍ର ମୁଁ ସେଥିରେ ପକାଇ ନେଇଛି। ଏଥିରେ କିଛି ଆମେ ଖଟା ପାଣି ବା ତେନ୍ତୁଲି ରସରେ ପ୍ରସ୍ତୁତ ହୋଇଥିବା ଖଟା ପାଣି ମୁଁ ଏଥିରେ ବ୍ୟବହାର କରିଛି। ଏହା ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଲାଗିଥାଏ। ଚାଟ୍ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏଥିରେ କିଛି ହଳଦୀରାମର ମୁଁ ଛଣା ସେଉ ପକାଇ ଦେଇଛି ଆଉ କିଛି ପାମ୍ପଡ଼ ମଧ୍ୟ ଏଥିରେ ପକାଇ ନେଇଛି। ଆପଣମାନେ ପାମ୍ପଡ଼ ବଦଳରେ ଛଣା ମକା ବି ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ମୁଁ କିଛି ଟମାଟୋ ସସ୍ ବ୍ୟବହାର କରିଛି। ଟମାଟୋ ସସ୍ ପକାଇଲେ ଚାଟ୍ର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ ଆଉ ବହୁତ ଚଟପଟା ଲାଗିଥାଏ। ଆଉ ମୁଁ କିଛି ଏଥିରେ ଦହି ପକାଇ ନେଇଛି ଆଉ କିଛି ବିଟ୍ ଲୁଣ ମଧ୍ୟ ପକାଇ ନେଇଛି ଆଉ କିଛି ଚାଟ୍ ମସଲା, ଶେଷରେ କିଛି ଚାଟ୍ ମସଲା ପକାଇ ନେଇଛି। ଆଉ ଏଥର ଆମର ପ୍ରସ୍ତୁତ ହୋଇଗଲା ଚଟପଟା ଚାଟ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚଟପଟା ଚାଟ୍ କିପରି ଲାଗିଲା ବା ଚଟପଟା ଚାଟ୍ର ରେସିପି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।